ବାହାଘର ପାଇଁ ଆଉ ଚିନ୍ତା ନାହିଁ। ଆପଣଙ୍କ ଝିଅ ବାହାଘରରେ ସରକାର ଖର୍ଚ୍ଚ କରିବେ ଟଙ୍କା। କନ୍ୟାକୁ ମିଳିବ 51,000। ବିବାହ ପୂର୍ବରୁ ସିଧା ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହି ଯୋଜନାରେ ଝିଅ ବାହାଘର କରିବାକୁ ସରକାର ଦେବେ ଆର୍ଥିକ ସହାୟତା। ବାହାଘର ପାଇଁ କନ୍ୟାକୁ ମିଳିବ 51,000 ଟଙ୍କାର ସହାୟତା ରାଶି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଆମ ସମାଜରେ ଝିଅ ବାହାଘର ଅତ୍ୟନ୍ତ ବ୍ୟୟବହୁଳ ସମାରୋହ, ଯାହା ବହନ କରିବା ଗରିବ ପରିବାରଟିଏ ପକ୍ଷେ ସମ୍ଭବ ହୋଇନଥାଏ। ହେଲେ ଏବେଠୁ ରାଜ୍ୟ ସରକାର ବହନ କରିବେ ବିବାହ ଖର୍ଚ୍ଚ। କନ୍ୟା ବିବାହ ଯୋଜନାରେ ମିଳିବ 51,000 ଟଙ୍କା। ସେଥିରୁ 35,000 ଟଙ୍କା ଡିବିଟି ମାଧ୍ୟମରେ ସିଧା ଆକାଉଣ୍ଟକୁ ଯିବ। 10,000 ଟଙ୍କାର ବିବାହ ଉପହାର କନ୍ୟାକୁ ଦିଆଯିବ। ଏଥିରେ ବାହାଘର ଶାଢ଼ୀ, ଟିକିଲି, ପାଉଁଜି, ଝୁଣ୍ଟିଆ କିଣାଯାଇ ଉପହାର କରାଯିବ। ବାହାଘର ଆୟୋଜନ ସଂସ୍ଥାକୁ ମିଳିବ ଆଉ 6,000 ଟଙ୍କା। ଏହି ଯୋଜନାର ଲାଭ ପାଇଁ ଝିଅର ବୟସ 18ରୁ 35 ବର୍ଷ, ପୁଅ ବୟସ 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଜାଣନ୍ତୁ କାହାକୁ ମିଳିବ ଏହି ସହାୟତା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗାଇଡଲାଇନରେ କୁହାଯାଇଛି, ଗୋଟିଏ ପରିବାରର ଜଣେ ଝିଅ ପାଇଁ ହିଁ ମିଳିପାରିବ ଏହି ସହାୟତା ରାଶି। ପ୍ରଥମ ବାହାଘର ପାଇଁ ଦିଆଯିବ ଟଙ୍କା। ହେଲେ ସମସ୍ତଙ୍କୁ ଏହି ସହାୟତା ମିଳିବନି। କେବଳ ଦିବ୍ୟାଙ୍ଗ, ଏସ୍ସି, ଏସ୍ଟି, ସମାଜର ଆର୍ଥିକ ଅନଗ୍ରସର ବା ଗରିବ ହିତାଧିକାରୀ ଏହି ଯୋଜନାରେ ସାମିଲ ହେବେ। ବିଧବା ମହିଳାଙ୍କ ଦ୍ୱିତୀୟ ବିବାହ ପାଇଁ ମଧ୍ୟ ସରକାର ସହାୟତା ଦେବେ। 18 ବର୍ଷରୁ କମ୍ ବୟସର କନ୍ୟା ବିବାହ ରୋକିବାକୁ ଏବଂ ବିଧବାଙ୍କ ଦ୍ୱିତୀୟ ବିବାହକୁ ପ୍ରୋତ୍ସାହନ ଦେବାରେ କାମ କରିବ ଏହି ଯୋଜନା। ଏଥିପାଇଁ ବାହାଘରର 60 ଦିନ ପୂର୍ବରୁ କରିବାକୁ ପଡ଼ିବ ଆବେଦନ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।